ହେବ ନୂଆ ଡିସିପି? ଇସ୍ତଫା ଗ୍ରହଣ ନ ହେଉଣୁ ହୋଇଗଲାଣି ଚର୍ଚ୍ଚା। ଚର୍ଚ୍ଚାରେ ୩ ଯୁବ ଆଇପିଏସ୍। ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ମଧ୍ୟରୁ ଜଣକୁ ମିଳିପାରେ ସୁଯୋଗ। ଡିସିପି ଜଗମୋହନ ମୀନା ଇସ୍ତଫା ଦେବା ଘଟଣାକୁ ନେଇ ଚର୍ଚ୍ଚା ନ ଥମୁଣୁ କିଏ ହେବ ଭୁବନେଶ୍ୱରର ନୂଆ ଡିସିପି, ତାକୁ ନେଇ ଏବେ ଆଲୋଚନା ଜୋର ଧରିଲାଣି। ପୋଲିସ ମହଲରେ ଏହାକୁ ନେଇ ଏବେ ଅଧିକ ଆଲୋଚନା। ଆଇପିଏସ୍ ମହଲରେ ମଧ୍ୟ ଲବି ଆରମ୍ଭ ହୋଇଗଲାଣି। କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ଭଳି ସହରର ଡିସିପି ହେବା ଯୁବ ଆଇପିଏସ୍ମାନଙ୍କ ସ୍ୱପ୍ନ। ରାଜ୍ୟ ସରକାର ଏଯାଏ ଡିସିପି ମୀନାଙ୍କ ଇସ୍ତଫାପତ୍ର ଗ୍ରହଣ କରିନାହାନ୍ତି। କିନ୍ତୁ ଏପଟେ କିଏ ହେବ ନୂଆ ଡିସିପି, ତାକୁ ନେଇ ଜୋରଦାର ଚର୍ଚ୍ଚା। ୩ ଜଣ ଯୁବ ଆଇପିଏସ୍ଙ୍କ ନାଁ ଏବେ ଦୌଡ଼ରେ ସବୁଠାରୁ ଆଗରେ ରହିଛି। ଏଥିମଧ୍ୟରୁ ୨ ଜଣ ଓଡ଼ିଶା କ୍ୟାଡରର ଅଛନ୍ତି। ଯେଉଁ ୩ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନେ ହେଲେ ବ୍ରହ୍ମପୁର ଏସ୍ପି ତଥା 2015 ବ୍ୟାଚ୍ର ଆଇପିଏସ୍ ଅଫିସର ଡକ୍ଟର ସରବଣା ବିବେକ। ସେ ପୂର୍ବରୁ ରାୟଗଡ଼ା, କଳାହାଣ୍ଡି ଓ ଭୁବନେଶ୍ୱର ଜିଲ୍ଲା ଭିଜିଲାନ୍ସ ସେଲ୍ରେ ଥିଲେ। ସେ ଏବେ ବ୍ରହ୍ମପୁର ସମେତ ଗଜପତି ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟର ସୁଦୃଷ୍ଟିରେ, କାରଣ ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ କମିଶନ ତାଙ୍କୁ ସ୍ୱତନ୍ତ୍ର ଭାବେ ପଠାଇଥିଲେ ପଶ୍ଚିମବଙ୍ଗ। ଏହାପରେ ଯେଉଁ ଅଫିସର ଚର୍ଚ୍ଚାକୁ ଆସୁଛନ୍ତି, ସେ ହେଉଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। 2016 ବ୍ୟାଚ୍ର ସେ ଆଇପିଏସ୍ ଅଫିସର। ସେ ପ୍ରଥମେ ନୂଆପଡ଼ା, ପରେ କନ୍ଧମାଳ, ଯାଜପୁର, ପୁରୀ ଏବଂ କଟକ ପୋଲିସ ମୁଖ୍ୟାଳୟରେ ଏସ୍ପି ଭାବେ କାମ କରିଛନ୍ତି। ଟାଇଟେଲ ଅଗ୍ରୱାଲ, କିନ୍ତୁ ଓଡ଼ିଆ କ୍ୟାଡରର ଆଇପିଏସ୍। ତାଙ୍କ ଘର ଓଡ଼ିଶାରେ। ଆଉ ଜଣେ 2015 ବ୍ୟାଚ୍ର ଆଇପିଏସ୍ ରାହୁଲ ଜୈନ। ସେ ମଧ୍ୟ ଓଡ଼ିଶା କ୍ୟାଡରର ଆଇପିଏସ୍। ତାଙ୍କ ଘର ମଧ୍ୟ ଓଡ଼ିଶାରେ। ବର୍ତ୍ତମାନ ସେ ଅନୁଗୁଳରେ ଏସ୍ପି ଅଛନ୍ତି। ସେ ପୂର୍ବରୁ ଝାରସୁଗୁଡ଼ା, ବରଗଡ଼ ଏବଂ ନୟାଗଡ଼ ଜିଲ୍ଲାରେ ଏସ୍ପି ଥିଲେ। ସେ ପ୍ରଥମ ଆଇପିଏସ୍ ପାଇଥିଲେ। ଏହି ୩ ଜଣ ଆଇପିଏସ୍ଙ୍କ ନାଁ ଏବେ ଡିସିପି ପଦ ପାଇଁ ଜୋରଦାର ଚର୍ଚ୍ଚା ହେଉଛି। ଯଦି ରାଜ୍ୟ ସରକାର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାକୁ ଗ୍ରହଣ କରନ୍ତି, ତେବେ କାହାକୁ ଚୟନ କରିବେ ସେ ନେଇ ମଧ୍ୟ ଚିନ୍ତାରେ। କିନ୍ତୁ ଏପଟେ ଆଇପିଏସ୍ ମହଲରେ ଲବି ଆରମ୍ଭ ହୋଇଗଲାଣି କି କିଏ ଡିସିପି ପଦକୁ ହାତେଇ ନେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।